ଫୁଲୁଛି ବୈତରଣୀ। ଘଣ୍ଟା ପ୍ରତି 4 ମିଲିମିଟର ଜଳସ୍ତର ବଢୁଛି। ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ବୈତରଣୀର ଜଳସ୍ତର 18.30 ଅତିକ୍ରମ କଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ପରିସ୍ଥିତିକୁ ନେଇ ସଜାଗ ରହିଛି ପ୍ରଶାସନ। ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଭଦ୍ରକ ଧାମନଗର ଏବଂ ଭଣ୍ଡାରି ପୋଖରୀରେ ବୋଟ ପ୍ରସ୍ତୁତ ରଖାଯାଇଛି। ତଳିଆ ଅଞ୍ଚଳର ଲୋକଙ୍କ ଉପରେ ନଜର ରଖାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଭଣ୍ଡାରି ପୋଖରୀ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଅଜୟ ପଣ୍ଡା। ଅଜୟ, ବର୍ତ୍ତମାନ ସେଠାରେ ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି? ଅଜୟ, ବୋଧହୁଏ ଅଜୟଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଫୁଲୁଛି ବୈତରଣୀ, ଘଣ୍ଟା ପ୍ରତି 4 ମିଲିମିଟର ଜଳସ୍ତର ବଢୁଛି। ଭଦ୍ରକ ଆଖୁଆପଦା ଆନିକଟ ନିକଟରେ ବୈତରଣୀର ଜଳସ୍ତର 18.30 ଅତିକ୍ରମ କଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ତେଣୁ ପରିସ୍ଥିତିକୁ ନେଇ ସଜାଗ ରହିଛି ପ୍ରଶାସନ। ସମସ୍ତ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ସେ ସ୍ଥାନରେ ବାତିଲ କରାଯାଇଛି। ଭଦ୍ରକ ଧାମନଗର ଏବଂ ଭଣ୍ଡାରି ପୋଖରୀରେ ବୋଟ ପ୍ରସ୍ତୁତ ରଖାଯାଇଛି ଏବଂ ତଳିଆ ଅଞ୍ଚଳର ଲୋକଙ୍କ ଉପରେ ଖାସ୍ ନଜର ରଖାଯାଇଛି।